ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଟୁଡେ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତମ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଇଗଲାଣି 4ଟା ଅଧେ। ତ ମୁଁ ଆସିଛି ବଲାଙ୍ଗୀର। ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଆଜି ଯାଇନି, ମୁଁ 23 ପରେ ଯିବି। ବାବାଙ୍କର ବର୍ଷିକିଆ ଅଛି 23ରେ, 24ରେ ବାହାରିବି, ହଜବେଣ୍ଡ ଆସିବେ। ତ ମୁଁ ଆପଣମାନଙ୍କୁ ଏଠିର କିଛି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖିବି। ଆଉ ଦେଖନ୍ତୁ, ପଛପଟେ ଆମ ଘର ଅଛି ଆଉ ଏତିକି ପାଖରେ ଆମର ଅଛି ଯାଇଛି କେନାଲ। ତ ଗାଈ ଖାଇ ଟାଇମ୍ରୁ ପୁରା ପାଣି ଆସୁଛି ଆଉ ବହୁତ ବଢ଼ିଆ ପାଣି ପୁରା ଏଠି। ପୁରା ଯଦି ବେଶୀ ଗରମରେ ଆସିକି ଗାଧୋଇଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ବହୁତ ଗୁଡ଼ିଏ ଗଛପତ୍ର ଆମର ଏଠି ଲଗା ହେଇଛି ଆଉ ଏଠିର ପରିବେଶ ବହୁତ ବଢ଼ିଆ ଲାଗେ। ମୋତେ ତ ଏଠି ଆସିଲେ ବହୁତ ଭଲ ଲାଗିଥାଏ, ପୁରା ଶାନ୍ତି ଲାଗିଥାଏ ଜୀବନଟା। ଯଦି ମଣିଷ ବେଶୀ ଟେନସନ୍ ଥିବ ନା, ଏଠିକୁ ଆସିଲେ ପୁରା ଫ୍ରି ହେଇଯିବ। ପାଖରେ କେନାଲ ଯାଇଛି। ତ ମୁଁ ଆପଣଙ୍କୁ ଆଜି ମୁଁ ଆମ କେନାଲକୁ ଦେଖେଇବି ଆଉ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆସନ୍ତୁ ଦେଖିବା କେନାଲ। ତ ଦେଖନ୍ତୁ, ଟିକେ ପାଣି ଅଳ୍ପ ଆସୁଛି। ଆଉ ବେଶୀ ଲୁଗାପଟା ହେଲେ ଏଠିକୁ ମା ଆଣିକି ସଫା କରିଦିଅନ୍ତି। ଆଉ ସାଇଡ଼୍ ସାଇଡ଼୍ ଦେଖନ୍ତୁ, ପୁରା କଦଳୀ ଗଛ ଲଗା ହେଇଛି ସବୁ। ଏଇଟା ଆମ ଘରେ ଜେଜେମା ସବୁ ଲଗେଇଛନ୍ତି। ଦେଖନ୍ତୁ, ଏଇଠି ଗୋଟିଏ ମନ୍ଦାର ଗଛ, ପୁରା ପିଙ୍କ କଲର୍, ରେଡ଼୍ କଲର୍ ଫୁଲ ଗଛ ହେରିକା ସବୁ ଲଗା ହେଇଛି। ଏଠି ବର ପିପଲ ଅଛି, ଯିଏ ଗାଧୋଇ ସାରିଲା ପରେ ପାଣି ବି ଦିଅନ୍ତି ଏଠି। ଏଠି ଘରକୁ ଯିବାକୁ ରାସ୍ତା। ତ ଦେଖୁଥିବେ ଆପଣମାନେ କେତେ ପାଖରେ ଆମର କେନାଲଟା ଯାଇଛି। ଦେଖନ୍ତୁ, ଏଠି ଗୋଟେ ବେଲ ଗଛ ଅଛି ଆଉ ଏପଟେ ଆମର ଲଗା ହେଇଛି ଫୁଲ ଗଛ, ତା ସହିତ କଲରା ଗଛ। ଦେଖନ୍ତୁ, କଲରା ବହୁତ ସୁନ୍ଦର ଭାବରେ ଫଳିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ଗୁଡ଼ିଏ କଲରା ହେଇଛି। ଆଉ ସେପଟେ ଅଛି ଆମର କାଙ୍କଡ଼ ଗଛ। ଦେଖନ୍ତୁ, ଉପରେ ଗୋଟେ କାଙ୍କଡ଼ ପାଚିକି ରହିଯାଇଛି, ୟେଲୋ ଦେଖାଯାଉଛି। ଉପରେ ବହୁତ ଗୁଡ଼ିଏ କଲରା ଅଛି। ସେଇ କଲରା ରଖା ହେଇଛି, ହଜବେଣ୍ଡ ଆସିଲେ ତୋଳିବେ ବୋଲି। ତାଙ୍କୁ ବହୁତ ଇଚ୍ଛା ଗଛରୁ ତୋଲିକି ଖାଇବାଟା। ତ ସେ ଏଠିକୁ ଆସିଲେ ମଧ୍ୟ ଗଛରେ ଯାହା ଥିବ ସେ ତୋଲି ଖାଆନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଅଛି ଭେଣ୍ଡି ଗଛ, କେତେ ବଡ଼ ବଡ଼ ଭେଣ୍ଡି ଗଛ। ଏଠି ଅଛି ଝୁଡ଼ଙ୍ଗ ଗଛ, କାକୁଡ଼ି। ଏପଟେ ଅଛି ଫୁଲ ଗଛ ଆଉ ଗୋଲାପ ଗଛ ଦେଖନ୍ତୁ। ଏଇପଟେ ଅଛି ଆମର ସୋ ଗଛ, ଅମୃତଭଣ୍ଡା ଗଛ। ଏଠି ଘରକୁ ଯିବାକୁ ରାସ୍ତା। ଏଠି ବି ଗୋଟେ କଲରା ଗଛ ଅଛି। ଆଉ ଏଠି ଦେଖନ୍ତୁ, ଆମର ଗୋଟେ ଛୋଟ ଗାର୍ଡେନ ଅଛି। ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଗଛ ସେଠି ପଡ଼ିଯାଇଛି। ମୁଁ ଟିକେ ଜୁମ୍ କରି କରି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ପୁରା ଭର୍ତ୍ତି କି ଅମୃତଭଣ୍ଡା ଆସିଥିଲା, ଏବେ ବର୍ଷାକୁ ସେ ପଡ଼ି। ଦେଖନ୍ତୁ, ଏଠି ବି ବହୁତ ଗୁଡ଼ିଏ ଗଦା ହେଇଛି। ଆଉ ଏପଟେ ବି ପଛପଟେ ବି ଅଛି ଆମର ଅମୃତଭଣ୍ଡା ଗଛ। ତ ତିନି ଚାରିଟି ଗଛ ଅଛି, ପୁରା ଭର୍ତ୍ତି ହେଇକି ଅମୃତଭଣ୍ଡା ଆସିଛି। ଆଉ ଏପଟେ ଦେଖିବା ଆମର ଅଛି ଲେମ୍ବୁ ଗଛ, ଆମର କମଳା ଗଛ ବି ଅଛି। ଦେଖନ୍ତୁ, ମୁଁ ଜୁମ୍ କରି କରି ଆପଣମାନଙ୍କୁ ଦେଖେଇ ଦେଉଛି। ଉପରେ ବହୁତ ଗୁଡ଼ିଏ କମଳା ଆସିଛି। ଏଇଟା ବହୁତ ବଡ଼ ବଡ଼ ହୋଇଥାଏ। ଆଉ ବହୁତ ଗୁଡ଼ିଏ ଗଛ ଅଛି ଆମ ବାଡ଼ିରେ, ସଜନା ଗଛ, ଲେମ୍ବୁ। ଦେଖନ୍ତୁ, ଆମର ହରଡ଼ ଗଛ ଗୋଟେ ଅଛି ବଡ଼ଟା, ଜାମକୋଲି ଗଛ ବି ଅଛି। ଆଉ ପଛପଟେ ଦେଖିବା, ଜଣେ ରହୁଛନ୍ତି ଦିଦି, ସେ ବହୁତ ଗୁଡ଼ିଏ କଲରା ଗଛ ଲଗେଇଛନ୍ତି।
ଆଉ ଆମର ଦେଶୀ କଲରା, ଯେଉଁ ଛୋଟ ଛୋଟ କଲରା ଭାଜିଲେ ବହୁତ ଭଲ ଲାଗିଥାଏ, ମୋତେ ତ ବହୁତ ଭଲ। ଆଉ ଆମ ଘରର ପ୍ରିୟ ଖାଦ୍ୟ ହେଉଛି କଲରା ଭଜା। ତ ଦେଖିଲେ ଆପଣମାନେ ଆମ ବାଡ଼ିରେ ଥିବା ଗଛପତ୍ର। ତ ଏବେ ଦେଖନ୍ତୁ ରାତି ହେଇଗଲାଣି, ଏବେ ଟାଇମ୍ ହେଉଛି ଆମର 9ଟା। ତ ମା ରୁଟି କରିଥିଲେ ଆଉ ଡାଲି ତଡ଼କା କରିଥିଲେ। ତ ମୁଁ ଆଉ ମୋ ଭାଇ ମିଶିକି ବସିକି ଖାଉଛୁ। ଆଉ ଘରକୁ ଆସିଲେ ବହୁତ ମଜା ଲାଗିଥାଏ, ଭାଇ ସହିତ ମିଶିକି ଖାଇଥାଉ ମିଶିକି ଆମେ। ଆଉ ଭଉଣୀ ବି ଖାଇସାରିଲାଣି, ତ ଆମେ ଦୁଇ ଜଣ ବସିଛୁ। ଆଉ ରୁଟି ସହିତ ପୁରା ପିଆଜ ଆଚାର ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ମୋତେ ତ ଏମିତି ରୁଟି ଆଉ ଆଚାର ଖାଇଲେ ବହୁତ ଭଲ ଲାଗିଥାଏ। ଆଉ ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚୟ ଜଣେଇବେ। ରୁଟି ସହିତ ଆଚାର ଖାଇଲେ, ତା ସହିତ ଆମର ଅଛି ଡାଲି ତଡ଼କା। ଆଉ ଏମିତି ମିଶିକି ଖାଇଲା ବେଳେ ବହୁତ ମଜା ଲାଗିଥାଏ। ଆଉ ସେ ତ ସବୁବେଳେ ମଜାକ କରୁଥାଏ ଭାଇଟା। ତ ଦେଖନ୍ତୁ, ସେ ରୁଟି ମାଗୁଛି, ତ ତାକୁ ମୁଁ ଦେଉଛି। ତ ସେ କହୁଛି, ନା ଖାଲି ଦୁଇଟା ରୁଟି ଦେବୁ, ଆଉ ଦେଉନୁ, ମୁଁ ଖାଇବିନି କି? ଗୋଟେ ଗୋଟେ ଦୁଇ ଦୁଇଟା କରି କାଢ଼ିକି ଦେଉଛୁ ବୋଲି ସେ କହୁଛି। ହଁ, ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଥିଲି ସେ ଟାଇମ୍ରେ। ତ ଆପଣମାନଙ୍କୁ ମୋର ଆଜି ରାତିର ରୁଟିନ୍ ଆଉ ଆମର ବାଡ଼ି ବଗିଚା, ଆପଣଙ୍କୁ ଗାର୍ଡ଼େନ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।